ତାତି ବଢ଼ିବା ସହିତ ଉଗ୍ର ହେଉଛି ଜଙ୍ଗଲ ନିଆଁ। ସମ୍ବଲପୁର ଜିଲ୍ଲା ରେଢାଖୋଲ ବନଖଣ୍ଡର ଖସଡ଼ା ଜଙ୍ଗଲରେ ନିଆଁ ଲାଗିଛି। 2-3 ଦିନ ହେବ ରେଢାଖୋଲର ୬ଟି ରେଞ୍ଜ ରେଢାଖୋଲ, ନାକଟିଦେଉଳ, ଗିରିଶ୍ଚନ୍ଦ୍ରପୁର, ଚାରମାଳ, ବଡ଼ମାଳ ଏବଂ ବଡ଼ବାହାଳ ରେଞ୍ଜ ଜଙ୍ଗଲ ଜଳୁଛି। ଫଳରେ ରେଢାଖୋଲ ସହର ଧୂଆଁମୟ ହୋଇପଡ଼ିଛି। ଗୋଟିଏ ପଟେ ଗରମ ଗୁଳୁଗୁଳି ଏବଂ ଅନ୍ୟପଟେ ଜଙ୍ଗଲ ନିଆଁ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ହଁ, ଜଙ୍ଗଲ ନିଆଁ ଲାଗୁଛି କେନ୍ଦୁପତ୍ର ହିସାବରେ। ଆଉ ଜଙ୍ଗଲର କୁହୁଲା ହେଇକିରି ଆମେ ସବୁ ଆଖି ଜଳୁଛି, ଯାଇ ଆସିପାରୁନାହିଁ। ନିଶ୍ୱାସ ବିଶ୍ୱାସ ଉପରେ ବହୁତ ବାଧା ହେଉଛି।
ନାଇଁ, ବର୍ତ୍ତମାନ ବନ ବିଭାଗ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ସେଥିପାଇଁ କି ଆମର ଡିଭିଜନରେ ୬ଟା ରେଞ୍ଜରେ ୬ଟା ସ୍କ୍ୱାଡ଼ ମୁତୟନ ହେଇଛନ୍ତି ଏବଂ ପାଖାପାଖି ଆଉ 40 ଅଲଗା ପିଲା ବି ମୁତୟନ ହେଇଛନ୍ତି। 120ଟା ଫାୟାର ବ୍ଲୋ କାର୍ଯ୍ୟକ୍ରମ କରାଯାଉଛି। 10ଟା ଫାୟାର ଭେହିକେଲ୍ ଆମେ ନିୟୋଜିତ କରିଛୁ ବିଭିନ୍ନ ଜାଗାରେ।
ତାତି ବଢ଼ିବା ସହିତ ଉଗ୍ର ହେଉଛି ଜଙ୍ଗଲ ନିଆଁ। ସମ୍ବଲପୁର ଜିଲ୍ଲା ରେଢାଖୋଲ ବନଖଣ୍ଡର ଖସଡ଼ା ଜଙ୍ଗଲରେ ନିଆଁ ଲାଗିଛି। 2-3 ଦିନ ହେବ ରେଢାଖୋଲର ୬ଟି ରେଞ୍ଜ ରେଢାଖୋଲ, ନାକଟିଦେଉଳ, ଗିରିଶ୍ଚନ୍ଦ୍ରପୁର, ଚାରମାଳ, ବଡ଼ମାଳ ଏବଂ ବଡ଼ବାହାଳ ରେଞ୍ଜ ଜଙ୍ଗଲ ଜଳୁଛି। ଫଳରେ ରେଢାଖୋଲ ସହର ଧୂଆଁମୟ ହୋଇପଡ଼ିଛି। ଗୋଟିଏ ପଟେ ଗରମ ଗୁଳୁଗୁଳି ଏବଂ ଅନ୍ୟପଟେ ଜଙ୍ଗଲ ନିଆଁ ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ହଁ, ଜଙ୍ଗଲ ନିଆଁ ଲାଗୁଛି କେନ୍ଦୁପତ୍ର ହିସାବରେ। ଆଉ ଜଙ୍ଗଲର କୁହୁଲା ହେଇକିରି ଆମେ ସବୁ ଆଖି ଜଳୁଛି, ଯାଇ ଆସିପାରୁନାହିଁ। ନିଶ୍ୱାସ ବିଶ୍ୱାସ ଉପରେ ବହୁତ ବାଧା ହେଉଛି।
ନାଇଁ, ବର୍ତ୍ତମାନ ବନ ବିଭାଗ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ସେଥିପାଇଁ କି ଆମର ଡିଭିଜନରେ ୬ଟା ରେଞ୍ଜରେ ୬ଟା ସ୍କ୍ୱାଡ଼ ମୁତୟନ ହେଇଛନ୍ତି ଏବଂ ପାଖାପାଖି ଆଉ 40 ଅଲଗା ପିଲା ବି ମୁତୟନ ହେଇଛନ୍ତି। 120ଟା ଫାୟାର ବ୍ଲୋ କାର୍ଯ୍ୟକ୍ରମ କରାଯାଉଛି। 10ଟା ଫାୟାର ଭେହିକେଲ୍ ଆମେ ନିୟୋଜିତ କରିଛୁ ବିଭିନ୍ନ ଜାଗାରେ।